ବାह, ବଢ଼ିଆ କଲର୍ଟା ଆସିଲା।
କେଡ଼ା ବଡ଼ ଆଁ କରିକି ଖାଉଛି ସିଏ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ସଣ୍ଡେ। ଆଜି ସଣ୍ଡେ ସ୍ପେଶାଲ ହେବାକୁ ଯାଉଛି ଆମର ମଟନ୍। ତ ପ୍ରସନ୍ନ ବର୍ତ୍ତମାନ ଛାଣୁଛନ୍ତି ଚିକେନ୍ ପକୋଡ଼ା। କହିଲେ ଆମେ ଚିକେନ୍ ପକୋଡ଼ା ଖାଇଦେବା, ତାପରେ ବନେଇବା ମଟନ୍। ଆଉ ଚାଲନ୍ତୁ ଦେଖିବା। ତମ ଚାମଚରେ ଛାଣୁଛ ନା କ'ଣ ଚିକେନ୍ ପକୋଡ଼ା?
ଆରେ, ପକଉଥିଲି ଚାମଚ।
ଆଜି କ'ଣ କ'ଣ ହବ ରୋଷେଇ?
ଆଗ ପକୋଡ଼ା ଖାଇଦେବା, ତାପରେ ଘିଅଅନ୍ନ ମଟନ କରିବା।
ବାह, ଘିଅଅନ୍ନ ମଟନ୍ ରେଡି। ଆଉ ପକୋଡ଼ା ଆମର ରେଡି।
ଆଗ ଟିକେ ଖାଇଦେବା, ତାପରେ ମଟନ କରିବା।
ଚାଲ, କ'ଣ ଖୋଜୁଛ?
ପେରି ପେରି ପକେଇବ।
ଇଏ ହେଲା ଆମର ଚିକେନ ପକୋଡ଼ା। ବାह, ଭଲ ଛାଣିଛ ତମେ। ଖାଅ, କେମିତି ଲାଗୁଛି? ତୁ ଖାଉନୁ।
ବଢ଼ିଆ ହେଇଛି।
ଆକ୍ଚୁଆଲି ମୋ ଭାଇ ଆସିଛି ବୋଲି ଟିକେ ସ୍ପେଶାଲ ହେଲା, ନହେଲେ କରାହେଇନଥାନ୍ତା କିଛି। ଟମାଟୋ ସସ୍, ମେୟୋନିଜ୍ ସବୁ ଲଗେଇକି ଖାଇବି। ବହୁତ ଭଲ।
ତତେ ଶୁଭ?
ଭଲ ଅଛି।
କରିଛି କିଏ?
ପସନ୍ଦ।
ତମେ ବି ଖାଅ। ଖାଇବା ଶେଷ ହେଇଗଲା। ବର୍ତ୍ତମାନ ଯେଉଁ ତେଲରେ ପକୋଡ଼ା ଛଣା ହେଇଥିଲା, ସେଇ ତେଲରେ ଆଳୁକୁ ଟିକେ ଛାଣିକି କାଢ଼ିଦେବା। ଆଉ ଏପଟେ ତ ପ୍ରସନ୍ନ ପିଆଜ କାଟିବାରେ ଲାଗିଛନ୍ତି। ଜଲ୍ଦି ଜଲ୍ଦି ପିଆଜ କାଟ।
ହୁଁ।
ତେଲ ବର୍ତ୍ତମାନ ଗରମ ହେଇଗଲା, ପକେଇଦବା ଆଳୁ। ଏକା ସାଙ୍ଗରେ ସବୁତକ ଆଳୁ ପକେଇଦେଲି, ଦେଖିଲ?
ହଁ ହଁ, ହବ ହବ।
ହବ। ତାକୁ ବର୍ତ୍ତମାନ ଭାଜିବି କେମିତି ସେଇଟା ଦିଅ, ପିଠା ପାତିଆଟା।
ଧରିକି ଓଲଟି ପଡ଼ିବ ନହେଲେ।
ନା, ଓଲଟିବନି। ପିଆଜ କଟା ସରିଗଲା।
ହୁଁ।
ତମେ ଏଇ ଗରମ ତେଲରେ ହାତ ମାରୁଛ।
ହୁଁ।
ଖତରୋ କେ ଖିଲାଡ଼ି।
ଗରମ ତେଲ ନାହିଁ, ମୁଁ ଆଳୁ ଗୁଡ଼ାକୁ ଧରୁଛି ନା, ଗରମ ତେଲରେ କିଏ ହାତ ମାରିବ?
ଆଉ ସେ ଆଳୁ ଗୁଡ଼ା ତାତିନି ଦେଖ ପ୍ରଶାନ୍ତ।
ନାଇଁ, ଏତେ ବି ତାତିନି।
ଏବେ ମଟନକୁ ଆମେ ଧୋଇଦବା। ବାह, ବଢ଼ିଆ ପିସ୍ ସବୁ ଆଣିଛ ତ।
ସେଟା କୋଉ ପିସ୍ କହିଲ?
ଏଇଟା ତମେ ଏବେ କହୁଥିଲ ଚାପ ପିସ୍।
ହଉ, ଧୁଅ ଧୁଅ, ଜଲ୍ଦି ଜଲ୍ଦି ଧୁଅ।
ନଳି ପିସ୍ ଆଣିଥିଲ? ନଳି ପିସ୍ କାଇଁ?
ନଳି ଥିବ ଦେଖ।
ହଁ, ଅଛି ଅଛି। ଏଇଟା ଟି?
ହୁଁ, ସେଟା ଆଉ ଗୋଟେ ପିସ୍ ବି ଥିବ।
ଓହୋ, ପାଉନି। ହଉ, ଧୋଇଦବା।
ଏବେ କଣ କରୁଛ?
ଧୋଉଛି ବା। ହଁ।
ହଉ।
ଆଉ ଟିକେ ନାକୁ ପକଉନ। ହଁ, ଲୁଣ ପକେଇବା। ଲୁଣଟା ଚିରିନ ନା?
ନା।
ହଉ, ମଟନ୍ ଧୋଇଲା ପରେ ଆମେ ସେଥିରେ ବର୍ତ୍ତମାନ ହଳଦୀ, ଲୁଣ ଆଉ ଟିକେ ତେଲ ପକେଇକି ମ୍ୟାରିନେଟ୍ କରିବା।
ଲୁଣ।
ଆଉ ଟିକେ ଦଉନ ଲୁଣ। ମଟନରେ ଏକାଥରେ ଲୁଣ କରିଦେଇଥିବ, ଯାହା ମସଲାରେ ଇଏରେ ପଡ଼ିବ।
ହୁଁ।
ଥାଉ ଥାଉ ଥାଉ।
ଏତିକି।
ଅଳ୍ପ ପକାଅ, ପକେଇଦିଅ ଏଇଠି। ଆଉ ଟିକେ ତେଲ ଦିଅ।
କହିବ।
ହଁ, ବାସ୍ ବାସ୍ ବାସ୍। ବର୍ତ୍ତମାନ ଆକୁ ମ୍ୟାରିନେଟ୍ କରିବା। ଆଉ କିଛି ପକେଇବାନି ନା?
ନା।
ଲଙ୍କାଗୁଣ୍ଡ ଟିକେ ଦରକାର ନାହିଁ। ସମସ୍ତେ ଏଇନେ କହିବେ ଆଙ୍ଗୁଠିଟା ଟେକିକି କାହିଁ ତମେ ଭିଡ଼ିଓଟା କରୁଛ। ସେ ଖାଇବା ଭିଡ଼ିଓରେ ବି କହିଥିଲି, କଙ୍କଡ଼ା ଯୋଉ ଖାଉଥିଲି, ଆଙ୍ଗୁଠି ଟେକି କାହିଁ ତମେ ଖାଉଛ?
ହୁଁ। ତା କଙ୍କଡ଼ାଟା ଆକ୍ଚୁଆଲି ଇଏ କଙ୍କଡ଼ା ଖାଇବାକୁ ଆଣିଥିଲା, କଙ୍କଡ଼ା ତାକୁ ଖାଇଦେଲା।
ହଁ ବା, କେତେ ଜୋର ହେଇଛି।
ସେଇଥିପାଇଁ ମୁଁ ଏମିତି ଆଙ୍ଗୁଠିଟା ଟେକିକି ହିଁ ଗୋଳଉଛି।
ମୁଁ ଗୋଳେଇ ଦେବି ନହେଲେ?
ନା ମ, ହେଇଗଲା, ଗୋଳେଇ ଦେଲି। ମଟନକୁ ଯେତେ ମନ୍ଥି ମନ୍ଥି ଗୋଳେଇବ, ମଟନଟା ସେତେ ଭଲ ସିଝିବ। ଏଇଟା ମୁଁ କୋଉଠୁ ଗୋଟେ ଶୁଣିଛି।
ତମେ ତ ଗୋଟେ ଆଙ୍ଗୁଠି ଟେକିକି ମଥୁଛ ଯେ ସେ କିଛି ବଳ ପାଉନଥିବ ତାକୁ।
ନା ନାଇଁ, ପାଉଛି ଯେ, ମେନ୍ ହେଲା କଣ କରିବି, ମୋର ଆଙ୍ଗୁଠିଟା ଏମିତି ହେଇଯାଇଛି। ଏଇ କଥାଟା ତମେ ମତେ ହିଁ କହିଥିଲ ନା କଣ ମଟନଟା ଆଳୁ ପୁରା ରେଡି। ଆଳୁଟା ଛାଣିକି କଲେ ଖାଇବାକୁ ବହୁତ ଭଲ ଲାଗେ ନା? କ'ଣ ପାଇଁ ଭଲ ଲାଗେ କହିଲ?
ମଟନ ଝୋଳ ସହିତ ଆଳୁଟା ଟିକେ ଭଲ ଲାଗେ ଆଉ ଛାଣିଦେଲା ପରେ ଆଉ।
ଆଉ ଆଳୁ ତ ସବୁଥିରେ ପଡ଼ିବ ଆଉ ନା?
ଆମର ତ ଆଳୁଟା ମସ୍ତ।
ଆରେ, ଆଜି ମାଟି ହାଣ୍ଡି ମଟନ ହବ ତ?
ହଁ।
ମାଟି ହାଣ୍ଡିଟା ତ ଆଣିନ।
ଅଣା ହେଇଛି, ଅଣା ହେଇଛି।
ଶୁଭ, ନେଇକି ଆସିଲୁ ମାଟି ହାଣ୍ଡିଟା।
ପଡ଼ିଯିବ ଯେ, ଦୂରେଇକି ଥାଉ।
ବାସ୍ ବାସ୍, ଦେଖିକି ଧୀରେ ତାକୁ ପକେଇଦେ, ଭାଙ୍ଗିଯାଉ।
ହେଇଗଲା।
ହଁ, ଏବେ ତ କଢ଼େଇରେ ଆଉ କିଛି କାମ ନାହିଁ ବୋଧେ?
ନା, ଡାଇରେକ୍ଟ ହାଣ୍ଡିରେ ବସେଇବା।
ହଉ, ଠିକ୍ ଅଛି, ପକାଅ। ମାନେ ଆମର ହାଣ୍ଡିଟା ବସିଯାଇଛି, ହାଣ୍ଡିଟାକୁ ଏବେ ଗରମ କରିବ।
ପୁରା ଗରମ କରିବନି, ଖାଲି ପାଣିଟା ଜଷ୍ଟ ଶୁଖିଗଲା ବେଳକୁ ପକେଇବ। ନହେଲେ ଡାଇରେକ୍ଟ ତେଲ ପକେଇଦେଲେ ଫାଟିଯିବ ହାଣ୍ଡି।
ଓ ମାଇ ଗଡ୍, ଏତେ ସବୁ ସିଷ୍ଟମ୍ ଅଛି କି? ଏମିତି ଓଦା ଥିବା ଉପରେ ପଡ଼ିବ।
ହୁଁ, ଟିକେ ରୁହ, ଏରା ଶୁଖିଯିବ ସାଙ୍ଗେ ସାଙ୍ଗେ, ଚାରିପଟ ଇଏ ହେଇଗଲାଣି।
ରୋଷେଇରେ ମାଷ୍ଟର ତମେ।
ହଁ। ଦେଖ କେମିତି ଶୁଖି ଯାଉଛି ଦୁଲକିନା, ଦେଖିଲ?
ହୁଁ, ପକେଇଦିଅ, ପକେଇଦିଅ।
ପକଉଛି।
ହଁ, ଆଉ ଟିକେ ତେଲ ପକାଅ।
ପକାଅ।
ପକେଇଦେବା। ଏବେ ଗୋଟା ମସଲା, ଗୋଟେ ତେଜପତ୍ର ନା ଆଉ ପକେଇବି?
ପକାଅ ଏବେ। ନାଇଁ, ଗୋଟେ। ଏବେ ପିଆଜ ପକାଅ।
ସାଙ୍ଗେ ସାଙ୍ଗେ?
ହୁଁ। ସବୁ ଜିନିଷ ମୁଁ ଶିଖେଇବି, ସେଥିରେ କହିବ କ'ଣ ନା ରୋଷେଇଟା ମୁଁ କରିଛି।
ଆରେ, କେତେ ଜଣ ଏମିତି ବି କହିଛନ୍ତି କି ତମକୁ ରୋଷେଇ ଆସେନି, ରୋଷେଇ ମତେ ଆସେ, ତମେ ବାସ୍ ଭିଡିଓରେ ମାନେ ଧରିଦିଅ।
କ୍ରେଡିଟଟା ନେଇଯାଏ।
ହଁ, କିନ୍ତୁ ପ୍ରକୃତରେ ଏଇଟା ସତ ଯେ ପ୍ରଶାନ୍ତ ରୋଷେଇ ଆସେ, ମୋଠୁ ପୁଣି ବହୁତ ଭଲ ରୋଷେଇ ଆସେ।
ହଉ, ଏବେ ପିଆଜ ଘାଣ୍ଟ।
ନାଇଁ, ମତେ ଡର ଲାଗୁଛି, ଭାଙ୍ଗିଯିବ ଯଦି।
ନାଇଁ, ଭାଙ୍ଗିବନି, ଘାଣ୍ଟ।
ଭଲ ପଡିନଥାନ୍ତା?
ନା, ତମେ କରୁନ, ମୁଁ କହିବିନି।
ଆଚ୍ଛା, ଠିକ ଅଛି। ମତେ ଡର ଲାଗୁଛି ନା, କାଳେ ଜୋରେ ବାଜିଯିବ, କଣ ହବ। ଆଖିଟା ପଡ଼ିଲା।
ଆଖି ପଡ଼ିଲା ସୋରିଷ ତେଲ ଯୋଗୁ, କାହିଁକିନା ପିଆଜ ତ ମୁଁ କାଟିଲି, ତୋ ଆଖି ପଡ଼ିବାର କିଛି ରିଜନ୍ ନାହିଁ।
ନାଇଁ, ପିଆଜଟା ବି ପଡ଼ିଲେ ଆଖିଟା ପୋଡ଼େ ନା। ଘାଣ୍ଟିଛି।
ହଉ, ତାକୁ ଟିକେ ଛାଡ଼ିଦିଅ।
ବର୍ତ୍ତମାନ ଆମେ ଏବେ ମସଲା ରେଡି କରିଦେବା। ରସୁଣ ନେବା, ଅଦା ବି, ରସୁଣ, ଅଦା, ଆଉ ଇଏ ହେଲା ମାଳ ମସଲା। ତ ଏଥିରେ ଅଛି ଏଇଟା ଗୋଟା ଧନିଆ, ଜିରା, ପୋସ୍ତକ, ଆଉ ଏଇଟା କ'ଣ କହନ୍ତି ଏଇଟାକୁ?
ଆଜିନୋମୋଟୋ।
ଆଜିନୋମୋଟୋ ଆଉ ଶୁଖିଲା ଲଙ୍କା।
ଲଙ୍କା। ତା ଦେହରୁ ଡାଲଚିନିଟା ଆମେ ପକେଇ ଦେଇଛୁ।
ହଁ, ସରି। ତ ଯେହେତୁ କିଲେ ମଟନ, ସେଇଥିରେ ଆମେ ପକେଇବା 2ଟା ମାଳ ମସଲା। ବାଟିଦେବା। ଏଥିରେ ତ ସବୁ ପକେଇ ଦେଇଛି, ରସୁଣ, ଅଦା, ଗୋଟା ଧନିଆ, ଜିରା, ପୋସ୍ତକ ଆଉ ଶୁଖିଲା ଲଙ୍କା, ତେଜପତ୍ର ସବୁ ପକେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଚାଲନ୍ତୁ। ଆରେ, କ'ଣ ନୂଆ ଷ୍ଟାଇଲରେ ମଟନ କରିବ ଟି?
ନୂଆ ଷ୍ଟାଇଲରେ ନାଇଁ, ପକା ସେମିତି ଯଦି ପକେଇବ।
ଆମେ ଆଜି ଗୋଟେ ନୂଆ ଷ୍ଟାଇଲରେ ମଟନ ଟ୍ରାଏ କରିବୁ। ତେଲରେ ପିଆଜଟା ପଡ଼ିଲା ପରେ ଡାଇରେକ୍ଟ ମଟନ ପକେଇବ, ଅଦା ରସୁଣ ପେଷ୍ଟ ପକେଇବନି। ସେମିତି ତ କୁହ। ଜାଣିଛ ତ?
ହଁ ବା।
ହଉ, ଗୋଟେ ଟ୍ରାଏ କରିବା ଆଉ ଗୋଟେ ରିସ୍କ ନବା। ଆଉ ପକେଇବି ତ। ପିଆଜ ବର୍ତ୍ତମାନ ଏତିକି ହେଇଛି, ଏଥିରେ ପକେଇଦେବା ମଟନ। ଏବେ ମସଲା ସବୁ ପକେଇଦେବା ନା?
ନାଇଁ, ଏବେ ମଟନ ଛାଡ଼ିଦିଅ।
ଅଦା ରସୁଣ ପେଷ୍ଟ। ଓକେ।
ମଟନ ଟିକେ ହଉ।
ଘୋଡ଼େଇବା ନା ନାଇଁ?
ଘୋଡ଼େଇ ଦିଅ।
ଟିକେ ପାଣି ଗୁଡ଼ା ମଟନ ବାହାରିଯିବ ଆଉ। ଏଇଥିରେ ଆମେ ନେଇଯିବା ଲଙ୍କାଗୁଣ୍ଡ ଟିକେ ଆଉ ଧନିଆ ପାଉଡର, ତା ସହିତ ଟିକେ ଜିରା ପାଉଡର, ଆଉ ନେଇଯିବା ମିଟ୍ ମସଲା।
ଲୁଣଟା ରିସ୍କ ନେଇ ହେବନି, ହାତରେ ଲୁଣଟାକୁ କାଢ଼ିବା। ଏଥିରେ ଆମେ ବର୍ତ୍ତମାନ ଟିକେ ପାଣି ମିଶାଇଦେବା। ପୁରା ଏଇଭଳିଆ ପେଷ୍ଟକୁ ବନେଇକି ରଖିଦେବା। ପକେଇଦେବା ଏବେ ବଟା ମସଲା।
ହଁ। ଏବେ ବାହାରିଲା ବାସ୍ନାଟା ନା?
ହୁଁ, ଆହୁରି ପୁଣି ମସଲାଟା କଷି ସାଙ୍ଗେ ସାଙ୍ଗେ ପଡ଼ିଲା ନା।
ହୁଁ।
ଆଉ ଟିକେ କଷିଲା ପରେ ବାହାରିବ ପୁରା ମେନ୍ ଫ୍ଲେଭରଟା। ମାଟି ହାଣ୍ଡିରେ ହେଉଛି ନା, ଆଜି ପୁରା ରେଡ଼ି ଆଉ ଖାଇବାଟା। ଆଉ ମଟନରୁ ପାଣିଟା ମରିଗଲା।
ଏବେ ପକେଇଦବା ଏଇଟା।
ଦୁଇଟା ରସୁଣ ବି ଗୋଟା ପଡ଼ିଗଲା।
ତାକୁ ଟିକେ ଘାଣ୍ଟି ଦେବା, ତାପରେ ଘୋଡ଼େଇ ଦେବା।
ହୁଁ। ମଟନଟା ଆଜି ରୋଷେଇ ହେବାର ରିଜନ୍ ହେଲା ଗାଡ଼ି ଆସିଲା ବୋଲି ସେ ଖୁସିରେ, ତା ସହିତ ମୋର 10K ହେଇଥିଲା। ଆକ୍ଚୁଆଲି ତମେ ସେଇଦିନ ଗାଡ଼ି ଆଣିବାର ଥିଲା ଯେଉଁଦିନ ମୋର 10K ହେଲା।
ଯେବେ ହେଇପାରିଲା ଆଉ।
ହଁ। ବାह, ବଢ଼ିଆ କଲର୍ଟା ଆସିଲା। ଚମ୍ପାରଣ ମଟନ ବି ହେଇଗଲା ଆଉ କ'ଣ।
ହଉ, ଏବେ ଆଳୁ ପକଉଛି।
ପକାଅ। ହଁ। ଟମାଟୋ ପକେଇବାକୁ ଭୁଲି ଯାଇଥିଲେ।
ଏବେ ପକେଇଦବା ଆଉ।
ତ ଏବେ ପଡ଼ିବ ଟମାଟୋଟା। ବର୍ତ୍ତମାନ ଟିକେ କଷା ଟେଷ୍ଟ କରିବା।
ଆଉ ପାଣି ଦେଇ ଦଉଛି ଏତିକି।
ହୁଁ, ଆରେ ପାଣି ଠିକ୍ ଅଛି ବୋଧେ। ବ୍ୟାଗଟା ଏଇ ବାହାରେ ନା କୋଉଠି ବା? ବର୍ତ୍ତମାନ ମଟନରେ ପାଣି ଦିଆ ହେଇଗଲା, ସିଝିଗଲେ ରେଡ଼ି। ଆଉ ମସଲା ଗୁଡ଼ା ପୁରା ଏପଟେ ଏପଟେ ଲାଗିଯାଇଛି। ପାଣି ଦିଆ ହେଇଗଲା, ମଟନ ଏବେ ରେଡ଼ି। ତମକୁ ଭୋକ ଲାଗିଲାଣି ନା ଲାଗିନି?
ପକୋଡ଼ାଟା ଟିକେ ହଜମ ହେଇଯାଉ, ଖାଇବା ଆଉ।
ହୁଁ, ମୋର ବି ହଜମ ହେଇନି, ପୁଣି କଷା ଦେଇଦେଲାଣି।
ହୁଁ।
କଷା ଟିକେ ଖାଇବା। ଏଇଟା ହେଲା ଚର୍ବି, ପୁରା ଗରମ ଅଛି।
ଦେଖିକି ଖାଉ, ନହେଲେ ଫଟକା ହେଇଯିବ। କେଡ଼ା ବଡ଼ ଆଁ କରିକି ଖାଉଛି ସିଏ।
ହୁଁ, ପୁରା ବୋବାଲ ହେଇଛି।
ଲୁଣ ରାଗ ସବୁ।
ସବୁ ସମାନ, ରାଗ ତମ ପାଇଁ ଟିକେ କମିଯାଇଛି।
ହଉ।
ବଢ଼ିଆ ହେଇଛି।
ସିଝି ଯାଇଛି।
ହୁଁ। ତରକାରୀ ପୁରା ରେଡ଼ି ହେଇଗଲାଣି, ଖାଲି ଗରମ ମସଲାଟା ପଡ଼ିବ। ଏପଟେ ମୋ ଭାତ ବି ରେଡ଼ି ହେଇଗଲାଣି। ଭାତ ହେଇନି, ଆଉ ଟିକେ ହବ ଆଉ।
ଏତିକି।
ବନ୍ଦ କରି ଘୋଡ଼େଇ ଦିଅ।
ଘୋଡ଼େଇଦବା। ହୁଁ।
ଭାତ ରେଡ଼ି ହେଇଗଲା। ଇଏ ହେଲା ପୁରା ଘରର ଗୁଆ ଘିଅ। ଘିଅ ଆମେ କରିବା, ତାପରେ ଘିଅଟା ପକେଇଦବା।
ହୁଁ। ବାସ୍ ବାସ୍, ତମେ ଆଉ ପକେଇକି ଖାଇବ ପଛରେ।
ଆଉ ଏଇଟା ହେଉଛି କାନ୍ଧିଆ, ଆଉ ଉପରେ ଡାଇରେକ୍ଟ ଚିପୁଡ଼ି ଦଉଛି ମୁଁ।
ସେତିକି ପିତା ହେଇଯିବ।
ଟିକେ ଲୁଣ ବି ଛିଞ୍ଚି ଦବା। ଆଉ କିଛି ପଡ଼ିବନି, ଡାଇରେକ୍ଟ ତାକୁ ଗୋଳେଇବା। ଆପଣମାନେ ଯେମିତି ଫେଣ୍ଟି ପାରିବେ। ଆଉ ତମେ ଗୋଳେଇଦେଲ ବା ହଉନି ବା, ଓଜନିଆ ହେଇଯାଇଛି। ଆଉ ଟିକେ କାନ୍ଧିଆ ଚିପୁଡ଼ିବା କି?
ନା ନା।
ଇଏ ହେଲା ଆମର ଘିଅ ଅନ୍ନ। ଏଠି ଆମର ପୁରା ଗୁଆ ଘିଅ ମଟନଟା ଖାଇବାକୁ ସବୁ ବସି ପଡ଼ିଛନ୍ତି ମହାଶୟ ମାନେ। ମୁଁ ତ ଖାଇବିନି।
ଭୋକ ହେଲାଣି। ନା।
ଭାଇରେ, ପୁରା ବାସ୍ନା ହଉଛି ଏଟାକୁ ଖୋଲିଦେଲାରୁ। ଭାତଟା ଟିକେ ଯାଉ ହେଇଗଲା, ସେଥିପାଇଁ ସରି, ଆଡ଼ଜଷ୍ଟ କରିଦବ। ପକୋଡ଼ାଟା ଖାଇଥିଲେ ବୋଲି ଏତେ ସମୟ ପର୍ଯ୍ୟନ୍ତ ଲାଷ୍ଟିଂ କଲା।
ନହେଲେ ଭୋକରେ ତ ଆସିକି ଅଲଗା ପ୍ରକାର ଲାଗୁନି। ନାଇଁ, ଭାତଟା ଭଲ ଅଛି ଯେ।
ଠିକ୍ ଅଛି, ଯାହା ହେଲା ଆଉ ମିଷ୍ଟେକ୍ ହେଇଗଲା ଆଉ ଯାହା।
ହେଲା ମଟନ।
ଜାଣିକି ଟିକେ ଝୋଳ ଟିକେ ରଖା ହେଇଛି, କାହିଁକିନା ଆମେ ସବୁ ଝୋଳ ଖାଇବାକୁ। ଏଟା କ'ଣ ଖାଲି ଆଳୁ ଗୁଡ଼ା ନେଇ ଆସିଲି।
ଆଜି ଖାଲି ଆଳୁ ଝୋଳ, ସରି, ହଁ।
ଆଳୁ ଦମ ତ।
ଆଳୁ ଝୋଳ ଖାଇକି ପଳେଇବା। ପୁରା ଝୋଳଟା ପୁରା ମସ୍ତ ହେଇଛି ନା?
ହୁଁ, ଭୋକ ଗଲାଣି ଦେଖିକି।
ଝୋଳଟା ପୁରା ଦେଖନ୍ତୁ, ପୁରା ବୋବାଲ ହେଇଛି। ଚାଲ ଚାଲ ଚାଲ, ଖାଇ।
ଆଉ ରସୁଣ?
ଆରେ କି ହଁ, ଆଦେହରେ ରସୁଣ ବି ପଡ଼ିଥିଲା, ମୁଁ ଭୁଲି ଯାଇଛି ଆକ୍ଚୁଆଲି ବାସ୍ନାରେ। ଆରେ ନଳି ପିସ୍ଟା। ଏଇଟା ହେଲା ଆମ ରସୁଣ।
ବାସ୍, ଆଉ ଘୋଡ଼େଇ ଦିଅ। ମୁହଁଟା କାଢ଼ ଚୁଟିରୁ।
ଇଏ ହେଲା ଲୁଣ, ଇଏ ହେଲା, ଏଇଟା କ'ଣ କ'ଣ ସବୁ ନିଆଯାଇଛି?
କାନ୍ଧିଆ, ଲୁଣ, ଲଙ୍କା।
ଲଙ୍କା, ପିଆଜ। ପାଗଟା ହେଇକି ଖାଇବା। ଆଉ କାନ୍ଧିଆ ପାଣି ପୁରା ରେଡି ଏଇଠି। ପାଗଟା କେମିତି ଲାଗୁଛି? ଟେଷ୍ଟ କଲ, ଭଲ ଲାଗୁଛି? ଲେଟିସ୍ ପକା। କ'ଣ ଲାଗିଲା ମଟନଟା? ଭଲ ଲାଗିଲା? ଖାଅ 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 ଗାଇସ୍। ଆଳୁଟା ଗୋଟେ ମୁଁ ଚକଡ଼ିବି। ଖାଇବା। ଚାପ ପିସ୍।
କେମିତି ହେଇଛି ମଟନଟା?
ସ୍ପିଚଲେସ୍, ବହୁତ ବଢ଼ିଆ ହେଇଛି। ଆଉ ଡିଷ୍ଟର୍ବ କରନି, ଖାଇଦେବା ଚାଲ। ଘିଅଅନ୍ନ ବି ବଢ଼ିଆ ଲାଗୁଛି। ମଟନ ଖାଏନି କହିକି ମଟନ ସବୁ ତ ଇଏ ହିଁ ଖାଇଛି। ଆମମାନେ କେହି କିଛି ଖାଇନୁ ସାଙ୍ଗମାନେ, କହୁନୁ। ତ ରୋଷେଇ ସରିଲା ପରେ ଖାଇ ପିଇକି ଗଡ଼ୁ ଗଡ଼ୁକା ପୁରା ନିଦ ହେଇଯାଇଥିଲା ଆମମାନଙ୍କୁ। ଶୋଇକି ଉଠିଲା ବେଳକୁ ପୁରା ସନ୍ଧ୍ୟା। ବର୍ତ୍ତମାନ ଆମେ ଯାଉଛୁ ଆମ ଘରକୁ। ଆଉ ବଢ଼ିଆ ଖାଇବାଟା ଆଜି ହେଲା। ଆଉ କ'ଣ କହିବି, ସଣ୍ଡେଟା କେତେ ଜଲ୍ଦି ସରିଗଲା, ସେୟା ତ?
ବହୁତ ଜଲ୍ଦି ସରିଯାଉଛି।
ଆଉ ପଛରେ ବସିଛି ମୋ ଭାଇ, ସେ ତ କ୍ୟାମେରାରେ ଦେଖାଯାଉନି। ତ ଆଉ କ'ଣ କହିବି, ଆଉ କିଛି କହିବିନି ସାଙ୍ଗମାନେ। ତ ଆଉ ଘରକୁ ଗଲେ ଘରେ କ'ଣ ଆଉ କିଛି କରିବାର ନାହିଁ, ମୁଣ୍ଡଟା ହିଁ ଭାରି ଜୋର ବିନ୍ଧୁଛି। ଘରେ ଗଲେ ଆଉ ଥରେ ଶୋଇପଡ଼ିବି। ତ ରହିଲି ସାଙ୍ଗମାନେ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। Till then, bye.